ଘାଟିରେ ଓଲଟିଲା ପିକନିକ୍ ବସ୍। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ପିକନିକ୍ ବସ୍ ଓଲଟି 45ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 7 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଯାଜପୁର ଜିଲ୍ଲା ଦଶରଥପୁର ଜିରାଙ୍ଗ ଦାରିଙ୍ଗବାଡ଼ି ଯାଉଥିବା ବେଳେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତପ୍ତପାଣି ଘାଟି ଉପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବସ୍ରେ ପ୍ରାୟ 60ରୁ ଅଧିକ ଲୋକ ଯାଉଥିଲେ। ଦୁର୍ଘଟଣା ପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଦୁଇଟି ଆମ୍ବୁଲାନ୍ସ, ଗୋଟିଏ ବସ୍ ଏବଂ ଗୋଟିଏ ଦମକଳ ଗାଡ଼ିରେ 30 ଜଣଙ୍କୁ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରବୀନ୍ଦ୍ର ଡାକୁଆ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି, କଳିଙ୍ଗ ପ୍ରତିନିଧି। ରବୀନ୍ଦ୍ର, ଏ ପୁରା ଘଟଣା କେତେବେଳେ ଘଟିଲା? ଏବେ କ'ଣ ସମସ୍ତଙ୍କୁ ଉଦ୍ଧାର କରାଗଲାଣି କି? କେତେ ଜଣ ଗୁରୁତର ଆହତ ହୋଇଛନ୍ତି? ଯେଉଁମାନେ ଗୁରୁତର ଆହତ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଗଲାଣି କି? ଅପଡେଟ୍ କ'ଣ ଏ ବାବଦରେ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନର ଅପଡେଟ୍ ହେଉଛି ଯେ ଆହତ ପାଖାପାଖି 7 ଜଣଙ୍କୁ ବ୍ରହ୍ମପୁର ଏମକେସିଜିକୁ ଚିକିତ୍ସା ପାଇଁ ପଠାଯାଇଛି। ଆମେ ଯଦି କହିବା, ଯାଜପୁର ଜିଲ୍ଲାର ଯେଉଁ ଦଶରଥପୁର ବ୍ଲକ ରହିଛି, ସେହି ଅଞ୍ଚଳରୁ ପିକନିକ୍ କରିବା ପାଇଁ ଜିରାଙ୍ଗ ଅଭିମୁଖେ ଯାଇଥିଲେ ଏବଂ ସେହି ବସ୍ଟେ ପିକନିକ୍ ସାରି ଯେତେବେଳେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବାହାରିଥିଲା ଏବଂ ଯେତେବେଳେ ତପ୍ତପାଣି ଘାଟି ଓହ୍ଲାଉଥିଲା, ସେତେବେଳେ ତପ୍ତପାଣି ଘାଟିର ଯେଉଁ ଆବାସିକ ସ୍କୁଲ ରହିଛି ସେଠି ଭାରସାମ୍ୟ ହରାଇ ପଡ଼ି ପାଖାପାଖି ବହୁ ଯାତ୍ରୀ ଆହତ ହେଇଥିଲେ। ବର୍ତ୍ତମାନ ଦିଗପହଣ୍ଡି ମେଡିକାଲକୁ ପାଖାପାଖି 45ରୁ 48 ଜଣ ଯାତ୍ରୀଙ୍କୁ ଅଣାଯାଇଛି ଏବଂ ଯେହେତୁ ବର୍ତ୍ତମାନ ସେ ଯେଉଁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଶେଷ ହେବା ଉପରେ, ପାଖାପାଖି 4 ଗୋଟି ଆମ୍ବୁଲାନ୍ସ, ଗୋଟିଏ ଦମକଳ ବାହିନୀ ଏବଂ ଗୋଟିଏ ଓଏସ୍ଆରଟିସି ବସ୍ ଏମିତି ମିଶାଇ ଅନେକଙ୍କୁ ବର୍ତ୍ତମାନ ଆହତ ଯାତ୍ରୀମାନଙ୍କୁ ଅଣାଗଲା ଏବଂ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମଧ୍ୟ ପହଞ୍ଚି ଯାଇଛି ଏବଂ ଡ୍ରାଇଭର ବର୍ତ୍ତମାନ ମଧ୍ୟ ଯେଉଁ ଆହତ ହେଇଛନ୍ତି ସେ ମଧ୍ୟ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି ହେଇଛନ୍ତି। ଏବଂ ଡ୍ରାଇଭରଙ୍କ କହିବା କଥା ହେଲା, ଯେତେବେଳେ ଘାଟି ଓହ୍ଲାଉଥିଲେ ସେ ଗତକାଲିରୁ ଗାଡ଼ି ବାହାରିଥିଲା ଏବଂ ଗାଡ଼ି ଯେତେବେଳେ ଓହ୍ଲାଉଥିଲା ସେ ଆଉ ଜଣେ ଯେ ଡ୍ରାଇଭରକୁ ବୋଧେ ଦେଇଛନ୍ତି ଏବଂ ଯାହାଫଳରେ ସେ ଘାଟି ଓହ୍ଲେଇ ନ ପାରି ଭାରସାମ୍ୟ ହରାଇ ପଡ଼ିଛି ଏବଂ ଗାଡ଼ି ଓଲଟି ପଡ଼ିଛି, ଯାହା ଆମ ପ୍ରାଥମିକ ପାଖରୁ ସୂଚନା ପାଉଛୁ। ଏଇ ତଦନ୍ତ ପରେ ଜଣାପଡ଼ିବ ଏହାର ପ୍ରକୃତ ସତ୍ୟାସତ୍ୟ। ପ୍ରିୟରଞ୍ଜନ,
ଗାଡ଼ି ଯେଉଁ ଡ୍ରାଇଭର ଚଳାଉଥିଲେ ତାଙ୍କର କ'ଣ ଅଭିଜ୍ଞତା ନଥିଲା କି ଘାଟିରେ କେମିତି ଗାଡ଼ି ଚଳାଯାଏ? ଏତେ ଲୋକଙ୍କୁ ନେଇକି ଆପଣ ଯାଉଛନ୍ତି, ଆପଣଙ୍କ ଉପରେ ସମସ୍ତେ ନିର୍ଭରଶୀଳ ଯେ ଏ ଡ୍ରାଇଭର ଭାଇ ଆମକୁ ଗନ୍ତବ୍ୟସ୍ଥଳରେ ଏକଦମ ସୁରକ୍ଷିତ ଭାବେ ପହଞ୍ଚାଇ ଦେବେ। କିନ୍ତୁ ଡ୍ରାଇଭରଙ୍କ ଅସାବଧାନତା, ବେପରା ମନୋଭାବ ଏଠି ଗୋଟେ ବଡ଼ ଅଘଟଣକୁ ନେଇ ଆସିଲା। ଅନେକ ଆହତ ହେଲେ, ଗୁରୁତର ଆହତ ହେଲେ। ରବୀନ୍ଦ୍ର,
ନିଶ୍ଚିତ ରୂପେ ଆମେ ଯଦି କହିବା ଯେ ଏଇଭଳିଆ ବେପରୁଆ ଗାଡ଼ି ଚାଳନା ହିଁ ଆଜି ଅନେକଙ୍କୁ ଆହତ କରିଛି। କାରଣ ଯେତେବେଳେ ବର୍ଷର ଶେଷ ଦିନ ସମସ୍ତେ ମୌଜ ମଜଲିସ କରିବା, ପିକନିକ୍ କରିବା ପାଇଁ ଏବଂ ଜିରାଙ୍ଗ ବର୍ତ୍ତମାନ ପହଞ୍ଚିଥିଲେ ଏବଂ ଜିରାଙ୍ଗରେ ପିକନିକ୍ ସାରି ଯେତେବେଳେ ସେମାନେ ଗନ୍ତବ୍ୟସ୍ଥଳକୁ ବାହାରିଥିଲେ ଏବଂ ଯାହା ଆମେ କହିବା, ଯଦି ବେପରୁଆ ଗାଡ଼ି ଚାଳନା ନ ହୋଇଥାନ୍ତା ତାହେଲେ ଘାଟି ଏତେ ବଡ଼ ଦୁର୍ଘଟଣା ହେଇନଥାନ୍ତା। ଆମ ସୌଭାଗ୍ୟବଶତଃ ବର୍ତ୍ତମାନ କୌଣସି ସେମିତି ବଡ଼ ଧରଣର ଅଘଟଣ ଘଟିନାହିଁ। ତଥାପି 50 ଜଣ ଯାତ୍ରୀ ଆହତ ହେବା ମଧ୍ୟ କିଛି କମ୍ ନୁହେଁ। ଆମ ପାଖରେ ଯାହା ସୂଚନା ରହିଥିଲା, ଯାହା ଆମେ ଯାହା ଲୋକମାନଙ୍କ ପାଖରୁ ଶୁଣିବାକୁ ପାଉଥିଲୁ, ଯେଉଁ ଆହତ ଯାତ୍ରୀମାନେ ଅଛନ୍ତି ଯେ ପାଖାପାଖି 50ରୁ 60 ଜଣ ଯାତ୍ରୀ ସେ କୁଆଡ଼େ ଯାଇଥିଲେ ପିକନିକ୍ କରିବା ପାଇଁ, ଯେ ଏତେ ଜଣ ଯାତ୍ରୀଙ୍କୁ ନେଇକି ବସ୍ଟି କେମିତି ଗଲା ଏବଂ ଗନ୍ତବ୍ୟସ୍ଥଳରେ ଓହ୍ଲାଇଲା ବେଳେ ଯେମିତି ନିଶ୍ଚିତ ରୂପେ ଭାରସାମ୍ୟ ଓହ୍ଲାଇ ପଡ଼ିଛି। ଆମେ କିଛି କି ଭାଇ, ଯୋଉ କେତେବେଳେ କ'ଣ ହେଲା, କ'ଣ କହିଲେ, କୋଉଠୁ ଓହ୍ଲାଉଥିଲେ, କ'ଣ କେମିତି ନିଶ୍ଚିତ ରୂପେ ଆମେ କିଛି କହିପାରିବାନି, ଯେହେତୁ ଆହତ ମାନେ ବର୍ତ୍ତମାନ ସେମାନେ କେମିତି ସୁସ୍ଥ ହେବେ ତାର ପ୍ରାଥମିକତା ରହିଛି।
କହିପାରିବିନି।
ଆମେ ବର୍ତ୍ତମାନ ମେଡିକାଲରେ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ, ଯୋଉ ମେଡିକାଲ ସହିତ ଇଏ ହେଉଛି 108 ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ବ୍ରହ୍ମପୁରକୁ ପଠାଯାଉଛି। ପ୍ରିୟରଞ୍ଜନ,
ପାଖାପାଖି କେତେ ଆହତ ହୋଇଛନ୍ତି ଏକ୍ଜାକ୍ଟ ସେମିତି କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି? ଏତିକି ଜଣ ଆହତ ହୋଇଛନ୍ତି ଏକ, ଏବଂ ଗୁରୁତର କେତେ ଅଛନ୍ତି, ସେମିତି କିଛି କମ୍ପ୍ଲିକେସନ ଆପଣ ଦେଖୁଛନ୍ତି କି?
ହଁ, ଏ ଯୋଉ ଗୁରୁତର ଆହତ ଆମେ ଯେମିତି କହୁଥିଲୁ, ପାଖାପାଖି 7ରୁ 8 ଜଣଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜିକୁ ଆମ୍ବୁଲାନ୍ସ ସ୍ଥାନାନ୍ତର କରାଯାଉଛି ଏବଂ ପାଖା
7ରୁ 8 ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜିକୁ ପଠାଯାଉଛି ଏବଂ ଯେହେତୁ ପ୍ରଶାସନ ପହଞ୍ଚିଛି, ସ୍ଥାନୀୟ ଲୋକମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଯେତେବେଳେ ଦୁର୍ଘଟଣା ଘଟିଛି ସେତେବେଳେ ମଧ୍ୟ ସେତେବେଳର ଲୋକମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ମେଡିକାଲକୁ ଆସିଲା ପରେ ସ୍ଥାନୀୟ ଜନସାଧାରଣ, ସ୍ୱେଚ୍ଛାସେବୀ ଏବଂ ମେଡିକାଲ ଷ୍ଟାଫ ଏବଂ ସମସ୍ତେ ଯେମିତି ସହଯୋଗର ହାତ ବଢାଇଛନ୍ତି ଯେ ଆହତମାନଙ୍କୁ ପ୍ରଥମେ କେମିତି ସୁସ୍ଥ।
ରବୀନ୍ଦ୍ର, ଘଟଣାସ୍ଥଳରୁ ଏବେ କ'ଣ ରେସ୍କ୍ୟୁ ଅପରେସନ ସରିଗଲାଣି କି? ଅର୍ଥାତ୍ ଯେଉଁମାନେ ଥିଲେ ବସ୍ ଭିତରେ, ଯେଉଁମାନେ ଆହତ ଥିଲେ, ଗୁରୁତର ଆହତ ଥିଲେ, ସେମାନଙ୍କୁ ସମସ୍ତଙ୍କୁ କ'ଣ ମେଡିକାଲକୁ ନିଆଗଲାଣି କି ନା ଏବେ ବି ଚାଲିଛି, ରେସ୍କ୍ୟୁ ଅପରେସନ ଚାଲିଛି, ମେଡିକାଲକୁ ନେବା ପ୍ରକ୍ରିୟା ଏବେ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଆଉ ରେସ୍କ୍ୟୁ ଅପରେସନ ଯେତିକି ଆମେ କହୁଥିଲୁ ଯେ 3 ଗୋଟି ଆମ୍ବୁଲାନ୍ସ, ଗୋଟିଏ ଦମକଳ ଏବଂ ଗୋଟିଏ ଓଏସ୍ଆରଟିସି ବସ୍, ଗୋଟିଏ ଜିପ୍ ଯୋଗେ ଆହତ ଯାତ୍ରୀମାନଙ୍କୁ ଅଣାଗଲା ଏବଂ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ସରିଯାଇଛି ଏବଂ ଯାହା ବର୍ତ୍ତମାନର ସୂଚନା ହେଉଛି, ରେସ୍କ୍ୟୁ ଅପରେସନ ସରିଯାଇଛି ଏବଂ ବର୍ତ୍ତମାନ ପ୍ରାଥମିକତା ହେଉଛି ଯେ ଯୋଉ ଆହତ ମାନେ ଅଛନ୍ତି ସେମାନଙ୍କୁ ପ୍ରଥମେ, ଯୋଉମାନେ ସାମାନ୍ୟ ଆହତ ହେଇଛନ୍ତି ସେମାନଙ୍କୁ ଦିଗପହଣ୍ଡି ରଖାଯାଇଛି।
ତ ଆମେ ଚିତ୍ର ଦେଖିପାରୁଛୁ ରବୀନ୍ଦ୍ର, ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଆସୁଛି ଏବଂ ଆମ୍ବୁଲାନ୍ସରେ ଯାତ୍ରୀ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ଅଣାଯାଉଛି ଆମ୍ବୁଲାନ୍ସ ଯୋଗେ, ମେଡିକାଲରେ ଭର୍ତ୍ତି କରାଯାଉଛି ଏବଂ ପ୍ରାଥମିକତା ଏବେ ରହିବ କେମିତି ଯେ ସମସ୍ତ ଯାତ୍ରୀଙ୍କୁ କେମିତି ଚିକିତ୍ସା କରାଯିବ, ସମସ୍ତଙ୍କୁ କେମିତି ସୁସ୍ଥ କରାଯିବ, ଇଏ ଗୋଟେ ପ୍ରାଥମିକତା ରହିବ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ରବୀନ୍ଦ୍ର ଡାକୁଆ, ଆମ ରିପୋର୍ଟର ପ୍ରତିନିଧି, ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।